ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ବ୍ଲକସ୍ତରୀୟ ମହିଳା ମୋର୍ଚ୍ଚାଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏରସମା ସତ୍ୟଶିବ ମଣ୍ଡପ ଓ ବାଲିକୁଦାର ଆମ୍ବଶାଳ କଲ୍ୟାଣ ମଣ୍ଡପରେ ବିଜେଡି ମହିଳା ମୋର୍ଚ୍ଚାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପାର୍ଥସାରଥୀ ରାଉତ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଓ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ସବିତା ମହାପାତ୍ର ଯୋଗ ଦେଇଥିଲେ। ଆଗାମୀ ସେପ୍ଟେମ୍ବର 10 ତାରିଖରେ ଜଗତସିଂହପୁର ସାରଳା ମଣ୍ଡପରେ ଜିଲ୍ଲାସ୍ତରୀୟ ବିଜେଡି ମହିଳା ମୋର୍ଚ୍ଚାର କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ସବୁ ବ୍ଲକର ମହିଳାମାନେ କିପରି ଭାବରେ ଯୋଗଦାନ କରିବେ, ସେଥିପାଇଁ ଆଲୋଚନା ହୋଇଥିଲା।
କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ। ଆସନ୍ତା 10 ତାରିଖରେ ଜିଲ୍ଲାର ବିଜୁ ମହିଳା ଜନତା ଦଳର ଏକ ସମାବେଶର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆଜି ଏରସମା ବ୍ଲକର ଯେଉଁ ପ୍ରସ୍ତୁତି ବୈଠକ ମହିଳାମାନଙ୍କର, ତାହା ଅନୁଷ୍ଠିତ ହୋଇଛି।
ଏଟା କେଉଁଠି ଅନୁଷ୍ଠିତ ହେବ?
ଜଗତସିଂହପୁରର ଶାରଦା ମଣ୍ଡପଠାରେ ଅନୁଷ୍ଠିତ। ସେ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ତାର ବିଶେଷ ଅବତାରଣା କରିବାର ଆବଶ୍ୟକତା ନାହିଁ। ଆପଣମାନେ ଆଜି ଦେଖୁଥିବେ, ଯଦି 23-24 ବର୍ଷ ତଳକୁ ଫେରିଯିବେ, 24 ବର୍ଷ ତଳେ ସଭା ସମିତିମାନଙ୍କରେ ମହିଳାମାନଙ୍କର ଉପସ୍ଥିତି ଅତ୍ୟନ୍ତ ନଗଣ୍ୟ ଥିଲା। କିନ୍ତୁ ଆଜି ଯଦି ଦେଖାଯାଏ, ତାହେଲେ ସଭା ସମିତିରେ ମାଆମାନଙ୍କର, ଭଉଣୀମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆନନ୍ଦଦାୟୀ। ଏବଂ ଏଠି ଯଦି ହିସାବ କରାଯାଏ, ପ୍ରତିଶତ ହିସାବରେ ଦେଖାଯାଏ, ତାହେଲେ 50%କୁ ମାଆମାନଙ୍କର ଉପସ୍ଥିତି ଛୁଇଁ ସାରିଲାଣି।
ଟିକେ ମ୍ୟାଡ଼ାମ୍ ପରିଚୟ ଦେବେ, ଆଜିର ପ୍ରୋଗ୍ରାମ ବିଷୟରେ କହିବେ।
ମୋ ନାଁ ସବିତା ମହାପାତ୍ର। ମୁଁ ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଅଛି। ଆମର ସେପ୍ଟେମ୍ବର 10 ତାରିଖରେ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ମିଟିଂ ମହିଳା ଜନତା ଦଳ ତରଫରୁ କରାଯିବ। ସେହି ପରିପ୍ରେକ୍ଷୀରେ ଆଜି ଏରସମା ବ୍ଲକରେ ଗୋଟେ ପ୍ରସ୍ତୁତି ବୈଠକ ଥିଲା। ସେ ପ୍ରସ୍ତୁତି ବୈଠକରେ ବିଧାୟକ ଉପସ୍ଥିତ ଥିଲେ, ମୁଁ ମଧ୍ୟ ଆସିଥିଲି। ଆମର ଅନେକ ଦିନ ହେଲାଣି, ଦୀର୍ଘ 26 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ସବୁ କରିଛନ୍ତି ଏବଂ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଅନେକ କିଛି କାମ କରାହେଇଛି। ଆଜି ଦେଖନ୍ତୁ ତ, 72 ଲକ୍ଷରୁ 75 ଲକ୍ଷ ପର୍ଯ୍ୟନ୍ତ ମହିଳା ସ୍ୱୟଂ ସହାୟକ ଦଳରେ ସାମିଲ ହୋଇଛନ୍ତି। ସେ ସିଆର୍ପି ହୁଅନ୍ତୁ, ବିଆର୍ପି ହୁଅନ୍ତୁ, ଏମ୍ବିକେ ହୁଅନ୍ତୁ, କୃଷି ମିତ୍ର ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ଅନେକ କିଛି ବିଦ୍ୟୁତ ଦିଦି ହୁଅନ୍ତୁ, ଅନେକ କିଛି ପଦପଦବୀରେ ମଧ୍ୟ ମହିଳା ମାନେ ନିଯୁକ୍ତି ପ୍ରଦାନ କରାଯାଇଛି। ଆଉ ଆଗାମୀ ଦିନରେ ତାଙ୍କ ପାଇଁ ମଧ୍ୟ ଅନେକ କିଛି କାମ କରିବା ପାଇଁ ସୁଯୋଗ ସୃଷ୍ଟି ହେଉଛି। ଏସବୁ ବାର୍ତ୍ତା ପହଞ୍ଚାଇବା ପାଇଁ ତଳ ସ୍ତରରେ ଆମର କାର୍ଯ୍ୟକାରିଣୀ ପ୍ରସ୍ତୁତି ବୈଠକ ଏଠି ଏରସମାରେ କରାଗଲା। ଯାହା ହଉ, ଆଜି ସମସ୍ତ ଭଉଣୀମାନେ ଆସିଥିଲେ, ସମସ୍ତ ସହିତ ସୁରୁଖୁରୁରେ ଆଲୋଚନା ହେଲା ଏବଂ 10 ତାରିଖରେ ସମସ୍ତେ ଖୁସିରେ ପହଞ୍ଚିବେ। ରାଜ୍ୟସ୍ତରୀୟ ନେତୃବୃନ୍ଦ ଆସିବେ, ସେଠି ଆହୁରି ଅନେକ ବାର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଦେବେ, ସେମାନେ ନେଇ ଗାଁକୁ ଯିବେ, ତାକୁ ସାକାର କରିବେ।
ଧନ୍ୟବାଦ।
ବାଲିକୁଦାରୁ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।